ଥଣ୍ଡା ପାଣି।
କଣ ପୁଅ, ସକାଳୁ ସକାଳୁ ଗାଡି ବୋଲି ବାହାରୁଛୁ କି?
ହେଇ, ମୁଁ ଆଜି ଇଭିନିଂ ଗାଡ଼ିରେ ବି ଯାଉନି। You rock, baby. Hey, hey, hey. How's that?
ଅନାନୀ, ବିଜୟକୁ ତ ବାହାଘର କଥା କହିଥିଲି, ସେତେବେଳେ କହିଲା କଣ ନା ରାନୀର ପାଠ ପଢା ସରୁ ତାପରେ ଦେଖିବା। ଏଇନେ କହିଲେ କହିବ କଣ ନା ଏ ଟଙ୍କାର ଝାମେଲା ଛେଡୁ ତାପରେ ଚିନ୍ତା କରିବା।
ତମେ ତାଙ୍କୁ ଆଉଥରେ ଯାଇକରି ପଚାର ବାପା।
ପଚାରିବ କଣ ମ? ସେ ପିଲା ତ ଦେଖିବାକୁ ରାଜକୁମାର ଭଳିଆ। ସେ ଯଦି ବାଜି ଜିତିଯାଏ ନା ତମର।
ଏଇ!
ହଁ ହଁ ହଁ, ଅନାନୀ, ସବର କରିଯା ପୁଅ, ଟିକେ ସବର କରିଯା। ଅଯଥାରେ ୟା ପରେ ରାଗିକି ଲାଭ କଣ? ରାଗ ସାଇତିକି ରଖ, ପାଗକୁ ଅପେକ୍ଷା କର, ବର୍ଷା ଯାଉ, ଶୀତ ଆସୁ, ଧାନ ପାଚୁ, ତାପରେ ଦେଖ କାହା ଭାଗ୍ୟ ସୂର୍ଯ୍ୟ ଚମକୁଛି ଆଉ କାହାର ଡୁବୁଛି।
ଏ ନେ ତୁ ଖାଇବା ନେ ନେ।
Thank you.
ରାନୀ,
ହଁ,
ଖାଉନୁ?
ତମେ ଖାଅ, ମୁଁ ପରେ ଖାଇବି।
ହ୍ୟାଲୋ, ଟିକେ ଶୁଣିଲ?
କଣ ହେଲା?
ସେ ବିଜୟ ପଟ୍ଟନାୟକର ଘରଟା କୋଉଠି?
ବିଜୟ? ଆପଣ କୋଉଠୁ ଆସିଛନ୍ତି?
ଲଣ୍ଡନରୁ।
ଲଣ୍ଡନରୁ? ବିଜୟ ଘରେ ସେ ଯୋଉ ପିଲାଟା କାମ କରୁଛି, କଣ ଯେ ତା ନାଁଟା କଣ?
ରାଜ।
ହଁ, ରାଜ। ଆପଣଙ୍କର ସେ କଣ ହବ?
ମୋ ପୁଅ। ହେଲେ ସିଏ ଏଠି ଆସି ଚାଷ କାମ କରୁଛି।
ସିଏ ଆପଣଙ୍କର ପୁଅ?
ଅନାନି, ଆରେ ଆରେ, ତା ବିଷୟରେ ତ ଆପଣଙ୍କର ବହୁତ କଥା କହିବାର ଅଛି। ଚାଲନ୍ତୁ ଚାଲନ୍ତୁ।
କିଏ କିଏ ଅଛି ଏ ଘରେ?
କିଏ?
ଏଇ ସେ ଝିଅ।
ଶୁଣ, ତୁ ଜାଲ ପକେଇ ଯୋଉ ଛୋଟ ମାଛକୁ ଧରିଛୁ, ତାକୁ ଜନ୍ମ ଦେଇଥିବା ବଡ଼ ମାଛ ହଉଛି ମୁଁ। ଏମିତି ଅନେଇଛୁ କ'ଣ? ତୋ ଭାଇ କୋଉଠି ଅଛି, ଶୀଘ୍ର ଡାକ ତାକୁ।
କିରେ ମା, କାହା ସାଙ୍ଗେ କଥା ହଉଛୁ?
ତମ ନାଁ ବିଜୟ ପଟ୍ଟନାୟକ?
ଆଜ୍ଞା।
ମୁଁ କିଏ ଜାଣ? ରାଜର ଫାଦର।
ଓ, ତାହେଲେ ଆପଣ ପୁଅକୁ ନେବା ପାଇଁ ଆସିଛନ୍ତି?
ନାଇଁ, ତମ ଭଲ ମନ୍ଦ ବୁଝିବାକୁ ଆସିଛି।
ଦେଖିଲେ, ଦେଖିଲେ ତ ଆଜ୍ଞା, କେତେ ଅଭଦ୍ର ସିଏ। ଆପଣ କିଏ ସେ କଥା ଜାଣିଲା ପରେ ବି ଆପଣଙ୍କୁ ଟିକେ ହେଲେ ସମ୍ମାନ ଦଉନି।
ସମ୍ମାନ ଦେଇ ଜାଣିନଥିବା ଲୋକଙ୍କ ସାଙ୍ଗରେ ଆସି ସେ ବି ନିଜର ସମ୍ମାନ ହରେଇଛନ୍ତି।
କାହାର କେତେ ସମ୍ମାନ, କାହାକୁ କେତେ ସମ୍ମାନ ଦେବା ଦରକାର, ତୋଠୁ ଆମେ ଶିଖିବୁ। ଏଇ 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 ମୋ ପୁଅକୁ ଚାଷ କାମ କରୁଛି ନା? ଆରେ ଜାଣିଛୁ ସେ କିଏ? ଲଣ୍ଡନର 500 ଜଣ କୋଟିପତିଙ୍କ ଭିତରୁ ଗୋଟାଏ କୋଟିପତି ମୁଁ। ମୋ ପୁଅ ସିଏ, ତାକୁ ସିଏ ଚାଷ କାମ କରୁଛି। ତୁ କରେଇବୁ ତୁ?
ଆଉ କ'ଣ କରେଇଥାନ୍ତି?
କିଛି କରେଇବା ଦରକାର ନାହିଁ। Just wait and watch. ତୋ ଆଖି ସାମ୍ନାରେ ମୁଁ ମୋ ପୁଅକୁ କେମିତି ନେଇକି ଯାଉଛି ତୁ ଦେଖ।
ଖୁସିରେ ନେଇଯାଆନ୍ତୁ, କେବେ ନେବେ?
ବାহ, ସାବାସ, ବଡ଼ ଖୁସିରେ ତ କହିଦେଲୁ କେବେ ନେବେ। ତାହେଲେ ଏତେ ଦିନ ହେଲା ତାଙ୍କ ପୁଅ ହାତରେ ଚାଷ କାମ କରୁଥିଲୁ କାହିଁକି? କଣ ଭାବୁଛୁ ନିଜକୁ ମନେ ମନେ ତିସ୍ମରଖ ଶଳା ଛୋଟ ଲୋକ କୋଠିକାର।
ଓଇ ଓଇ, ମୋ ସମ୍ଭାଳି କଥାବାର୍ତ୍ତା କର। ସେଦିନ ସେଇଟା ତମ ଘର ଥିଲା ବୋଲି ମୁଁ ଚୁପ୍ ରହିଲି। ଆଜି ଏଇଟା ମୋ ଘର, ମୋ ଗାଁ। ବେଶୀ କଥାବାର୍ତ୍ତା କଲେ ନା ଗାଁ ଠିକଣା ଭୁଲେଇ ଦେବି।
କାହାକୁ ଧମକଉଛୁ? ୟାକୁ? ସେ ଯଦି ଏବେ ଟଙ୍କା ଫିଙ୍ଗିବା ଆରମ୍ଭ କରିଦବ ନା, 10 ମିନିଟ ଭିତରେ ପୋଲିସ ଆସି ତତେ ବାନ୍ଧିକି ନବ, ଆଉ ତୁ ଜେଲ ଭିତରେ ଚକି ପେଶିବୁ।
ତମ ଭଳି ଅଇଁଠାକିଆ କୁକୁରମାନଙ୍କୁ ଟଙ୍କାର ଗରମ ଦେଖେଇବ, ବାଘକୁ ନୁହେଁ। ମୁଁ ଯଦି ଚାହିଁବି ତମମାନଙ୍କୁ ଏଇଠି ମାରି ପୋତି ଦେବି।
କଣ କହିଲୁ? ମାରିବୁ? ତୁ ମାରିବୁ ମତେ? ମାର, ମାର ମତେ। Kill me, yes, kill me. ଯଦି ସାହସ ଅଛି ମାର ମତେ। ଆରେ ଛିଡ଼ା ହେଇଛୁ କଣ? ମାର, ମୁଁ କହୁଛି ମାର। Kill me. ଆରେ ଅନେଇଛୁ କଣ? Kill me. What's wrong with you, Raj? ଏସବୁ କଣ ମାନେ?
ତମେ ଏଠି କାହିଁକି ଆସିଛ ଡି?
ଏମିତି କଣ କହୁଛୁ ରାଜ? ତୋ ଡାଡ୍ ପରା ଖାସ୍ ତୋରି ପାଇଁ ଲଣ୍ଡନରୁ ଆସିଛନ୍ତି। ତୁ ତାଙ୍କୁ ଦେଖେଇ ଖୁସି ନ ହୋଇ ଓଲଟା ପଚାରୁଛୁ କାହିଁକି ଆସିଛନ୍ତି?
ରାଜ ବେଟା, ତମକୁ ଏ ଅବସ୍ଥାରେ ଦେଖି ମୋ ଛାତି ଭିତରଟା କଣ ନାଇଁ କଣ ହେଇଯାଉଛି। ମତେ ଏମିତି ଲାଗୁଛି।
Please stop it Raj. ତୋ ସାଙ୍ଗରେ ମୁଁ ଏକା କଥା ହେବାକୁ ଚାହେଁ।
Yes D.
What is this, Raj? I am shocked. ତୁ ଗୋଟେ ଝିଅ ପାଇଁ ତୋ କ୍ୟାରିୟର, ତୋ ଫ୍ୟୁଚର ବର୍ବାଦ କରିବୁ? Not at all. ଚାଲ, ଆମର ଲଣ୍ଡନ ଫେରିଯିବା।
Sorry D.
Are you crazy or what? Okay, ମୁଁ ତୋର ଖାଲି ଡାଡି ନୁହଁ, ତୋ ଫ୍ରେଣ୍ଡ ବି। ତୁ କହୁ, am I not your close friend?
ତମେ ଯଦି ମୋର କ୍ଲୋଜ୍ ଫ୍ରେଣ୍ଡ ହେଇଥାନ୍ତ, ତାହେଲେ ତ ମୋ ଲଭ୍କୁ ସପୋର୍ଟ କରିଥାନ୍ତ, କିନ୍ତୁ
ରାଜ।
ରାଜା କହିଲା ସବୁ ଠିକଠାକ କହିଲା ନା ଭାଇ?
ତୁ ସେମାନଙ୍କ ସାଙ୍ଗରେ ଯାଇନୁ କି?
ମାନେ ସିଏ ଯଦି ଆପଣଙ୍କର ଓନ୍ଲି ସନ୍, ତେବେ ସିଏ ମୋର ଓନ୍ଲି ଫ୍ରେଣ୍ଡ ନା ନାହିଁ? ମାନେ ମୁଁ ଯାହା କହିଲି ଠିକ କହିଲି ନା ନାହିଁ? ଓହୋ।
ଠିକ, ସବୁ ଠିକ, କିନ୍ତୁ ତୁ ଯଦି ଏ ବାଜି ହାରି ଯାଉ?
ମତେ ଭାରି ଦୁଃଖ ଲାଗୁଛି ଡି। ଯୋଉ କଥା ଆଜି ପର୍ଯ୍ୟନ୍ତ ମୋ ମନକୁ ଆସିନି, ସେଟା ତମ ମନକୁ ଆସିଲା କେମିତି?
ଇଏ ବି ଠିକ, କିନ୍ତୁ ଯଦି ବାଇଚାନ୍ସ ହାରିଯାଉ ଦେନ୍? ଆନ୍ସର ମି।
ତମେ ଯୋଉ କୂଅ ଉପରେ ବସିଛ, ସେଠୁ ଯଦି ପଡ଼ିଯାଅ?
ନାଇଁ, ସପୋର୍ଟ ଅଛି, ମୁଁ ପଡ଼ିବିନି।
ମୁଁ ବି ଏ ବାଜି ହାରିବିନି ଡି।
ମୋ ପାଖରେ ବି ସପୋର୍ଟ ଅଛି, ଭଲ ପାଇବାର ସପୋର୍ଟ।
What ଭଲ ପାଇବା, ଭଲ ପାଇବା, ଭଲ ପାଇବା? ମୁଁ ତ ଦେଖୁଛି ଏ ବେମାରୀ ତତେ ଗ୍ରାସ କରିସାରିଲାଣି, ପ୍ରେମ ରୋଗ।
ଡି, ତମକୁ ଟଙ୍କା ରୋଗ ଧରିଛି ବୋଲି ମୁଁ କ'ଣ କେବେ କହିଛି?
ବା ବା ବା, କ'ଣ କହିଲୁ ତୁ ରାଜ?
କ'ଣ ସେ କହିଲା? କ'ଣ ତୁ ବୁଝିଲୁ?
କିଛି ବୁଝିପାରିଲିନି ତ ବୋଲି ପଚାରିଲି, କ'ଣ କହିଲୁ ରେ ରାଜ?
ହଁ, ମୁଁ ବି ତ କିଛି ବୁଝିପାରୁନି। ମତେ ଲାଗୁଛି ମୋ ଛଡ଼ା ଏଠି ସମସ୍ତେ ଇଣ୍ଟେଲିଜେଣ୍ଟଲି କଥା।
ଖାଇଦେ।
ଏ ପିଲା ଏଠି କେମିତି ଲାଇଫ୍ ବିତଉଛି କେଜାଣି। ଲଣ୍ଡନର ୱଣ୍ଡରଫୁଲ୍ ଲାଇଫ୍ ଛାଡ଼ି ଏଠି ଏସବୁ ଖାଇ। ମାଇ ସନ୍, ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦିଅନ୍ତି, ତା ସାଙ୍ଗରେ ତା ଭାଗ୍ୟକୁ ଦେଇଥାନ୍ତି। ଆଉ ଜାଣି ଶୁଣି ଭାଗ୍ୟକୁ ହତାଦର କଲେ ସିଏ ଆଉ ଫେରେନି, ଯେତେ ଲୁହ ଗଡ଼େଇଲେ ବି ଫେରେନି। ଆରେ, ମୁଁ ତୋତେ କ'ଣ କହୁଛି ଶୁଭୁଛି ନା ନାହିଁ?
ହଁ, ଶୁଣିଲା ଶୁଣିଲା ଭଳିଆ ତ ଲାଗୁଛି।
ମମ୍ସ, ଏ ଦୁନିଆରେ ଅନେକ ମଣିଷ ଅଛନ୍ତି ଯେଉଁମାନେ ଜୀବନ ଯାକ ଦିନ ରାତି ମେସିନ୍ ଭଳିଆ ଖଟି ଲକ୍ଷେ ଲକ୍ଷେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆଉ ନିଜକୁ ଭାଗ୍ୟବାନ ବୋଲି ବି ମନେ କରୁଛନ୍ତି। କିନ୍ତୁ ମମ୍ସ, କେତେ ଜଣଙ୍କ ଭାଗ୍ୟରେ ଭଲ ପାଇବା ଲେଖା ଅଛି କହିଲୁ?
ଆଚ୍ଛା ଭାଇନା, ସେ ଯୋଉ ଡାଇଲଗ ଗୁଡ଼ା କହିଲା ସେଗୁଡ଼ା ଆପଣ ବୁଝିପାରିଲେ ନା ମୁଁ ଆଉଥରେ ତାକୁ କହିବା ପାଇଁ କହିବି?
ଚୁପା! ଆରେ ହେଇ, ତୁ କ'ଣ ସେତେବେଳୁ ଭଲ ପାଇବା, ଭଲ ପାଇବା, ଭଲ ପାଇବା ମତେ ଶୁଣାଉଛୁ? ଆଁ, ତୁ ଭାବୁଛୁ ତୋ ଭଲ ପାଇବାକୁ ପ୍ରମାଣ କରିବା ପାଇଁ ତୁ ବହୁତ ବଡ଼ ବଡ଼ କାମ କରୁଛୁ। ଖାଲି ତୁ କରିପାରିବୁ, ଆଉ କେହି କରିପାରିବେନି। ଆମେ କରିପାରିବୁନି, ବୁଝିଲୁ? ବାପକୁ ଚିହ୍ନିନି, ଖାଇପାରିବିନି ନାଇଁ।
ଭାଇନା, କ'ଣ ଜଳିଲା ଜଳିଲା ଭଳିଆ ଲାଗୁଛି?
ଡି।
କେମିତି ଖାଉଛୁ ଏସବୁ? ମଣିଷ ଖାଆନ୍ତି ଆକୁ? ଭଲ ପାଇବୁ ବୋଲି ଏତେ କଷ୍ଟ ସହିବା କ'ଣ ନିହାତି ଦରକାର? ୟାକୁ ବି ଭଲ ପାଇବା କହନ୍ତି?
ଡି, ମୁଁ ରାନୀ ବିନା ବଞ୍ଚି ପାରିବିନି ବୋଲି ଲଣ୍ଡନ ନ ଯାଇ ଏଠିକି ଚାଲି ଆସିଲି। ତମେ ମୋ ବିନା ରହିପାରିବନି ବୋଲି ଲଣ୍ଡନରୁ ଏଠିକି ଚାଲି ଆସିଲ। ଏଇଟା ହିଁ ଭଲ ପାଇବା ଡି।
ଭାଇନା, ୟା ପରେ ବି ଆପଣ କ'ଣ ରାଜର ଭଲ ପାଇବାକୁ ସ୍ୱୀକୃତି ଦେବେନି?
No, never. ୟାକୁ ଭଲ ପାଇବା କୁହାଯାଏନି ଡବ୍ଲ୍ୟୁ। ଗୋଟେ ଝିଅ ପାଇଁ ସେ ସବୁକିଛି ତ୍ୟାଗ କଲା ପରେ ସେ ଝିଅକୁ ପାଇଛି, ତା ଭଲ ପାଇବାକୁ ପାଇଛି। ବଟ୍ ସେ ଝିଅ ୟାକୁ ପାଇବା ପାଇଁ କ'ଣ କରିଛି?
କ'ଣ ନ କରିଛି କୁହନ୍ତୁ ସାର୍।
ଆପଣ
ଲୋକମାନଙ୍କ ପାଖରେ ଠିକଣା ଖୋଜି ଖବର ପହଞ୍ଚିବା ହେଉଛି ମୋ ଭଳି ଜଣେ ସାଧାରଣ ପୋଷ୍ଟମାଷ୍ଟରର କାମ। ଆପଣ ଆପଣଙ୍କ ପୁଅ କଥା ଜାଣିପାରିଲେ ବୋଲି ଆପଣ ଏମିତି କହୁଛନ୍ତି, କିନ୍ତୁ ରାନୀ ବି ସେଇଦିନଠୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ପୁଅ ଖାଉଥିବା ଖାଇବା ହିଁ ଖାଉଛି।
ଖାଲି ସେତିକି ନୁହେଁ ବାବୁ, ଆପଣଙ୍କ ପୁଅ ଏଇଠି ତଳେ ଶୋଉଛି ବୋଲି ରାନୀ ବି ତଳେ ଶୋଉଛି। ନିଜ ଘରେ ନିଜେ ପୋଇଲି ଭଳିଆ ଚଳୁଛି।
ଆପଣଙ୍କୁ ଏସବୁ ପୁରୁଣା କାଳିଆ କଥା ଭଳି ଲାଗୁଥାଇପାରେ, ହେଲେ ଭଲ ପାଇବାରେ କେବେ ନୂଆ କି ପୁରୁଣା ନଥାଏ।